ନର୍ସିଂହୋମ ଗୁଡିକରେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବାରୁ ନିରୀହ ରୋଗୀଙ୍କ ପ୍ରାଣ ଯାଉଛି। ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ ହେଉଛି ବେସରକାରୀ ନର୍ସିଂହୋମ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେଉଛି। ଏମିତି ଘଟଣା ଘଟିଛି ଅନୁଗୁଳର କଲ୍ୟାଣି ନର୍ସିଂହୋମରେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରୋଗୀ ମୃତ୍ୟୁ ପରେ ଉତ୍ୟକ୍ତ ଲୋକେ ଓ ପରିବାର ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ୟକ୍ତ ଲୋକେ। ମୃତକ ଜଣକ ହେଲେ ଖଲାରୀ ଗ୍ରାମର ପ୍ରଦୀପ ପ୍ରଧାନ। ଦୁଇ ଦିନ ତଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚନ୍ଦନ ନର୍ସିଂହୋମରେ ମଧ୍ୟ ଜଣେ ମହିଳା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏହିଭଳି ଘଟଣା ଘଟୁଥିଲେ ମଧ୍ୟ ବେସରକାରୀ ନର୍ସିଂହୋମ ଗୁଡ଼ିକ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କଲ୍ୟାଣି ନର୍ସିଂହୋମରେ ରୋଗୀଙ୍କୁ କେଉଁ ଡାକ୍ତର ଇଞ୍ଜେକ୍ସନ ଦେଇଥିଲେ? ସମ୍ପୃକ୍ତ ଡାକ୍ତରଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବେସରକାରୀ ନର୍ସିଂହୋମ ଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନର ଅହେତୁକ ଅନୁକମ୍ପା କାହିଁକି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News Time Pro.